ଦାବି ଆକାଶବାଣୀ ଜୟପୁର ଜୟପୁରରେ ରହୁ, ଆମର ଦାବି। କେନ୍ଦ୍ର ସରକାର ଆମର ଦାବି ମାନି ନିଅ। ଆକାଶବାଣୀ ଜୟପୁର ଜୟପୁରରେ ରହୁ, ଆମର ଦାବି। ଆକାଶବାଣୀ ଜୟପୁର ଜୟପୁରରେ ରହୁ, ଆମର ଦାବି ମାନି ନିଅ। କେନ୍ଦ୍ର ସରକାର ଆମର ଦାବି ମାନି ନିଅ। କେନ୍ଦ୍ର ସରକାର ଆମର ଦାବି ମାନି ନିଅ।
ଆମର ଦାବି ପୂରଣ ହଉ।
ଆମର ଦାବିକୁ କେନ୍ଦ୍ର ସରକାର ମାନି ନିଅ। ଜୟପୁର ଆକାଶବାଣୀ କେନ୍ଦ୍ର ଜୟପୁରରେ ରହୁ, ଆମର ଦାବି।
ଏଇ ଯେଉଁ ଶୋଭାଯାତ୍ରା ଆଉ ଏଇ ଯେଉଁ ଆନ୍ଦୋଳନ ଆଉ ଏଇ ଯେଉଁ ଭାଷା, ଆଜି ଏଇଠି ଯେଉଁ ବସିଛନ୍ତି, ଏମାନେ ହେଉଛନ୍ତି କୋରାପୁଟ ଜୟପୁରର କଳାକାର, ସ୍ୱାଭିମାନ କଳା ପରମ୍ପରାର ପ୍ରତୀକ। ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶାରେ ପୁଣି ଥରେ କୋରାପୁଟ ଜୟପୁର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ନୂଆ ଇସ୍ୟୁ, ଯାହାକି ଏଇ ଅଞ୍ଚଳର କଳାକାର ଆଉ ପରମ୍ପରା ଆଉ କଳାକାରମାନଙ୍କର ସ୍ୱାଭିମାନକୁ ନେଇ ଏଇ ଆନ୍ଦୋଳନ। ଜୟପୁର ସହର 1964 ମସିହାରେ ଏଇଠି ଯେତେବେଳେ ମନୋରଞ୍ଜନର ପଦଧ୍ୱନି ଥିଲା, ସେତେବେଳେ କୁହାଯାଉଥିଲା ଆକାଶବାଣୀ ଜୟପୁର, ଯାହାକି ସ୍ଥାନୀୟ ଭାଷାରେ ସ୍ଥାନୀୟ ଲୋକଙ୍କର ମନୋରଞ୍ଜନ କରୁଥିଲା ଏବଂ ଏଇ ଆକାଶବାଣୀ କେନ୍ଦ୍ର ଶତାଧିକ କଳାକାରଙ୍କୁ ତାଙ୍କର ପରିଚୟ ଦେବା ସହିତ ଶତାଧିକ କଳାକାରଙ୍କୁ ସେମାନଙ୍କର ସ୍ୱତନ୍ତ୍ର ନିଆରା ଶୈଳୀରେ ଉପସ୍ଥାପନା କରିବାର ଶୈଳୀ ଦେଇଥିଲା। ଏବଂ ସବୁଠୁ ବଡ଼ କଥା, ଅବିଭକ୍ତ କୋରାପୁଟ ଯେତେବେଳେ ଆଦିବାସୀ ବହୁଳ ଅଞ୍ଚଳ ଥିଲା, ସେଇ ଆଦିବାସୀ ଅଞ୍ଚଳରେ ବିଭିନ୍ନ ଭାଷାରେ, ସୌରା ଭାଷା କୁହାଯାଉ, କୁଇ ଭାଷା କୁହାଯାଉ, ପରଜା ଭାଷା କୁହାଯାଉ, ଏଇ ସବୁ ସ୍ଥାନୀୟ ଭାଷାକୁ ସେଠି ଗୁରୁତ୍ୱ ଦିଆଯାଇଥିଲା ଏବଂ ସେଇଠି ଆନ୍ଦୋଳନ କରାଯାଇଥିଲା। ସେଇ ସମୟରେ ଗୋଟିଏ ମନୋରଞ୍ଜନର ମୂଳ ମାଧ୍ୟମ ଥିଲା। କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ, ଏଇ ପରିବର୍ତ୍ତନ ଏଇଥିପାଇଁ କଳିଙ୍ଗ ଟିଭି ମଧ୍ୟ ଏ ବାବଦରେ ଆମେ ସ୍ୱର ଉଠେଇଥିଲୁ। ସେତେବେଳେ ଥିଲା ଯେ ବାପ ଅଧୀନରେ ପୁଅ। ଏଇ କଥା ମୁଁ ଏଇଥିପାଇଁ କହିବି, 1964 ମସିହାର ଗୋଟିଏ କେନ୍ଦ୍ର 1935 ମସିହାରେ ଯେଉଁଠି ଗୋଟିଏ କେନ୍ଦ୍ରକୁ ଗଠନ କରାଗଲା ତା ଅଧୀନକୁ ଯାଉଛି, ଯାହାକି ଜୟପୁରବାସୀ ଏବଂ ଜୟପୁର କଳାକାରମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଠି ଅନେକ କଳାକାର ଅଛନ୍ତି ଏବଂ ଅନେକ ଛୋଟ କଳାକାର ଅଛନ୍ତି। ଅବିଭକ୍ତ ନବରଙ୍ଗପୁର, ଅବିଭକ୍ତ କୋରାପୁଟରୁ ସମସ୍ତେ ଆସି ଏକାଠି ହେଇଛନ୍ତି। ସାର୍, କ'ଣ କହିବେ? ଗୋଟେ ଭିନ୍ନ ଶୈଳୀରେ ଆପଣମାନଙ୍କର ଆନ୍ଦୋଳନ, ମୋଟର ସାଇକେଲ ରାଲି, କିନ୍ତୁ ଗୋଟେ ଆନ୍ଦୋଳନ କରିବା ପାଇଁ ଗୋଟେ ମାସ ଲାଗିଗଲା କି କଳାକାରମାନଙ୍କୁ? ଆମେ ଯଦି ସ୍ୱାଭିମାନର କଥା କହୁଛୁ, ପାଖାପାଖି ଗୋଟିଏ ମାସ ଆପଣଙ୍କୁ ଲାଗିଗଲା ଆଜି ଏଇ ଆନ୍ଦୋଳନ କରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ବି ଡାଇଲେମାରେ ଥିଲୁ, ଆମେ ଦ୍ୱନ୍ଦ୍ୱରେ, ଆମେ ବୁଝିପାରିନଥିଲୁ ପ୍ରକୃତ କଥାଟା କ'ଣ। ଆମେ ଜାଣିଥିଲୁ କି ନା ଏଇ ଯେଉଁ ଭବାନୀପାଟଣାକୁ କ୍ଲଷ୍ଟର ହେଉଛି, ସେ କ୍ଲଷ୍ଟରରେ ନା କିଏ କହୁଥିଲା ସେଠି ଆଡମିନିଷ୍ଟ୍ରେଟିଭ କାମ ହେବ, ଏଠି ପ୍ରଡକ୍ସନ୍ ହେବ, କିଏ କହୁଥିଲା ନାଇଁ କିଛି ହେବନି। ତ ଆମେ ଦେଖନ୍ତୁ, ଆମେ ତ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟାଫ୍ ନୁହଁ କି ଆମେ ଅଲ୍ ଇଣ୍ଡିଆ ରେଡ଼ିଓ ସହିତ ଏମିତି ଜଡ଼ିତ। ଆମେ ଆସିକି ଆମର ଖାଲି ଗୀତ ଗାଉଛୁ ବା ଆମର ଡ୍ରାମା କରୁଛୁ ବା ଆମର କଳା ଦେଖାଉଛୁ ଏଠି। ତ ଆମେ ଏତେ ଭିତରେ ଜିନିଷ ଜାଣିନଥିଲୁ। କିନ୍ତୁ ଯେତେବେଳେ ଆମର MP ଗୋଟେ କ୍ୱେଶ୍ଚିନ୍ କଲେ ଅନୁରାଗ ଠାକୁର I&B ମିନିଷ୍ଟରଙ୍କୁ, ସେଥିରୁ ଯାହା ପିକ୍ଚରଟା ସ୍ପଷ୍ଟ ହେଇକି ଆସିଲା, ତାହେଲେ ତାପରେ ଆମେ ବୁଝିଲୁ କି ଆମର ଏଇଠୁ କ୍ଲଷ୍ଟର ହେଲା ମାନେ ଏଇଠୁ ଆମର ଆଡମିନିଷ୍ଟ୍ରେଟିଭ କାମ ଚାଲିଯିବ। ଆଉ ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭ କାମଟା ହେଲା ବ୍ୟାକବୋନ୍। ପ୍ରଡକ୍ସନ୍ ଯେଉଁଠି ବି ହେଇପାରିବ, ଆପଣ ପ୍ରାଇଭେଟ୍ ଷ୍ଟୁଡ଼ିଓରେ ବି କରିପାରିବେ, କିନ୍ତୁ କଥା ହେଲା ଆଡମିନିଷ୍ଟ୍ରେଟିଭ କାମ ଯଦି ଚାଲିଯିବ, ରିମୋଟ୍ କଣ୍ଟ୍ରୋଲଟା ବା ଇଞ୍ଜିନଟା ତାଙ୍କ ପାଖରେ ରହିବ, ଆମ ପାଖରେ ଖାଲି ଡବାଟା ରହିବ। ତ ସେ
ନିଶ୍ଚିତ ଭାବରେ ଇଞ୍ଜିନ୍ ଚାଲିଯିବ, ଡବା ରହିବ, ଅର୍ଥାତ୍ ପ୍ରଶାସନିକ ବ୍ୟବସ୍ଥା ଚାଲିଯିବ, ବାକି ବ୍ୟବସ୍ଥା ତା କେତେ ନିର୍ଭରଶୀଳ ତାକୁ ନେଇକିନା ଅନେକ ପ୍ରଶ୍ନ। ସାର୍, ଆପଣ ନବରଙ୍ଗପୁରର ଜଣାଶୁଣା ବରିଷ୍ଠ କଳାକାର, ଆଜି ପୁଣି ଶୀତୁଆ ସକାଳରେ ଆପଣମାନଙ୍କ ଭଳି ଅନେକ ଛୋଟ କଳାକାର ଠାରୁ ଆରମ୍ଭ କରି ବରିଷ୍ଠ କଳାକାରମାନେ ସେଇ ସ୍ୱର, କ'ଣ କହିବେ? ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ସ୍ୱର ଆଗକୁ କେତେ ଯିବ?
ଦେଖନ୍ତୁ ମ୍ୟାଡ଼ାମ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ 34 ପ୍ରକାର ଭାଷା ଅଛି, ଯେଉଁ ଭାଷାକୁ ନେଇକରି ଆକାଶବାଣୀ ଜୟପୁର ତାର କାର୍ଯ୍ୟକ୍ରମ କରୁଥିଲେ। ଆମେ ଦେଶିଆ ଭାଷା ଏଠି ପାଉଥିଲୁ, କୟା ଭାଷା ପାଉଥିଲୁ, ଗାଧବା ଭାଷା ପାଉଥିଲୁ, ବିଭିନ୍ନ ଭାଷାର ମିଳନ ହେଉଥିଲା ଏ ଆକାଶବାଣୀ ଜୟପୁରରେ। ତାକୁ ଯଦି କଳାହାଣ୍ଡି ନେବେ, ଆସିବ ଯିବ କାଣା କରିବ ବୋଇଲେ ଆମେ କ'ଣଟା ବୁଝିବୁ? ଆମର ଆକାଶବାଣୀ ହେଇ ରହିବ, ଆମର ଆକାଶବାଣୀ ଜୟପୁର ହେଇକି ରହିବ। କୋରାପୁଟର ପ୍ରତୀକ ଜୟପୁର ଆକାଶବାଣୀ ନିଶ୍ଚୟ ଭାବରେ ରହିବ। ଏହାକୁ ଯେତିକି ଦୂର ନେବା ପାଇଁ ଆନ୍ଦୋଳନ ଯାହା ହେବ ତାହା ହେବ, ଦେଖାଯିବ। ଆମର 32,000 କଳାକାର ଦେଶିଆ ନାଟକରୁ ଆଙ୍କର ପଛରେ ଅଛୁ।
ହଜାର କଳାକାରଙ୍କର ଗୋଟିଏ ସ୍ୱାଭିମାନ ଆଉ ଗୋଟିଏ ପରିଚୟ ମାଗୁଛନ୍ତି ଆଜି ସେମାନେ, ଯାହାକି କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି ପ୍ରସାର ଭାରତୀ ଏବଂ ତା ଅଧୀନରେ ରହୁଛି ଏଇ ସବୁ ବିଭାଗ। ସାର୍, କ'ଣ କହିବେ ପୁଣି ଥରେ ଏଇ ଆପଣମାନେ ଆଜି ଯେଉଁଭଳି ଭାବରେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ପାଖାପାଖି 20ରୁ 25 ଦିନର ବ୍ୟବଧାନ, ତଥାପି କେତେ ଦୂର ଆଶାବାଦୀ? କାରଣ ଗତ ଦିନରେ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଂସଦ ସମସ୍ତେ ଆପଣଙ୍କ ଆନ୍ଦୋଳନ ସହିତ ସ୍ୱର ମିଶାଇଥିଲେ। ଆଜି କ'ଣ ରହୁଛି ଆଭିମୁଖ୍ୟ, କେତେ ଆଗକୁ ଯିବ?
ଦେଖନ୍ତୁ, ଆମେ ଅପେକ୍ଷା କରିଥିଲୁ ଯେଉଁ ଆମର 14ଟା MLA ଆଉ 4ଟା MP ଯେଉଁମାନେ ମେମୋରାଣ୍ଡମ୍ ଦେଇଥିଲା ମିଶିଥିଲେ, ଯାହା ରିଜଲ୍ଟ ଆସିଲା ପାର୍ଲାମେଣ୍ଟରେ ଯେଉଁ ଆନ୍ସର ଦେଲେ ମନ୍ତ୍ରୀ, ସେଟା ଆମକୁ ଠିକ୍ ଲାଗିଲା ନାହିଁ। ଯାହା ନିୟମ ଥିଲା ତାହା ଖାଲି ଜଣେଇଦେଲେ, ତା ଉପରେ କିଛି ଅନ୍ୟ କିଛି କାର୍ଯ୍ୟକ୍ରମ ସେମାନେ ନେଲେ ନାହିଁ କି କ୍ୱେଶ୍ଚିନ୍ ବି ହେଲାନି। ତ ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ଆମକୁ ରାସ୍ତାକୁ ଆସିବାକୁ ପଡ଼ିବ।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଗାମୀ ଦିନ ଏଇଟା ଆରମ୍ଭ ମାତ୍ର। ଆଗାମୀ ଦିନ ବହୁତ କଥା ଅଛି ଆମର। ଏଇଟା ନିଜସ୍ୱ ଆମର ଇଜ୍ଜତର କଥା, ଏଇଟା ଆମ କଳାକାରମାନଙ୍କ ଇଜ୍ଜତ କଥା, ଆମେ ଇଜ୍ଜତ ଛାଡ଼ିବାକୁ ଦେବୁନି।
ସାର୍, କ'ଣ କହିବେ ଆପଣ ସ୍ଥାନୀୟ ଭାଷାରେ ଯଦି କେବେ ଆଉ ଟିକେ ଭଲ?
ମୁଁ ସ୍ଥାନୀୟ ଭାଷାରେ ହିଁ କହିବି। ମୁଇଁ କୋରାପୁଟିଆ, ଜୀବନ ଦେବାକେ ବଡ଼େ ଉଠିଆ, ଲଢ଼ବାକେ ବଡ଼େ ଉଠିଆ। ଆରେ କୋରାପୁଟିଆ ଭାଇମାନେ, ତୁମକୁ ସବୁକେ ଟିଭି ମାଧ୍ୟମ ଲୋକ ଜାନାଇଲିନି, ଶୋଇବା ଟାଇମ୍ ଗଲା, ଶୋଇବା ଟାଇମ୍ ଗଲା ଜାଗାରେ ଉଟାରେ ସବୁ ଭାରା। ଆମର ଗୋଟେ କାମ ଲୋକେ ବିପତ୍ତି ପଡ଼ଲା ଅଛି। ଆମେ କଳାକାର, ନାଟ ଗୁରୁ, ଗୀତ ଲେଖୁ, କଥା କହୁ, ରେଡ଼ିଓ ଲଗେ କୋଉ ମନକେ ବିପତ୍ତି ପଡ଼ଲା ଅଛି ରେ ବାପା। କାଳାହାଣ୍ଡି ଲୋକ ନେଇଯିବା ଅଚତ ପୁଣି ଆମର ରେଡ଼ିଓ ଷ୍ଟେସନ ଉଟାରେ ସବୁ କୋରାପୁଟିଆ ମାନେ, ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟର ଯେତିକି କୋରାପୁଟିଆ ମାନେ ଉଠା। ଏବେ ଉଠବାର ଟାଇମ୍, ଶୋଇବାର ଟାଇମ୍, ରୋଡ ନାଲ ବନ୍ଦ, ସବୁକେ ବିକି ଖାଇଲାଇନି, ସବୁକେ ବାନ୍ଧିକି ଛୁଟି ଦେଲାଇନି। ଏବେ ଅଣ୍ଟଲା
ହାଇତି ଗଲେ କାଇଟା ଅସୁବିଧା ଅଛି, ଇତି ରହିଲେ କାଇଟା ସୁବିଧା ହେଇରଲା?
ସିତି ଲୋକର ଭାଷା ଲଗେ ଆମେ ପୁର ଯିବା ଖଟଲାକେ ଭୁକେ ଲାଦି ହେବୁ କି ମା? ଏଟା ପୁର ଗଲାନି ଖଟଲା, ଆମେ ଭୁକେ ଲାଦି ହେବୁ କି? ନାଇଁ ନାଇଁ ନାଇଁ, ପର ଖଟଲା ଲଗେ ପକ୍ତା ହେବାଲା ପରି କଥା ଏଇଟା। ତାଙ୍କେ ଆମକେ କାଇ ଯେ ଧାରବାଇ? ଆମେ ତ 500 କଳାକାର, ଗୋଟେ ଗାଦି ଲୋକ ନାଟ, ଦେଶୀ ନାଟ ହେଲାନି, ରିଞ୍ଜୋଡ଼ି ହେଲାନି, କୋରାପୁଟ ଭାଷା ଲଗେ ଡ୍ରାମା, କୋରାପୁଟିଆ ଭାଷାର ବିଭିନ୍ନ କାର୍ଯ୍ୟକ୍ରମ ଆଗେ ରହିଲା, ମରିଗଲା ସ୍ୱର୍ଗତ ଆମର ତାର ନା କାଇଁ ନା ମିଶ୍ର ବାବୁ, ଏବେ ଆଛତ ବିଜୟ କୁମାର ସାମନ୍ତରାୟ। ଏ ସବୁ ମିଶିକରି ଆମେ ଦେଶିଆ ପାଟିଆ ଲୋକକେ କଲାଇନି। ଚାରିବାଟେ ଡଙ୍ଗର ମଝି ଲଗେ ଗୋଟେ ରେଡ଼ିଓ ଷ୍ଟେସନ ଅଛି, ଇଟା କେ ଆରେ ଲୁଟବାସ କି ରେ? ଏ ସରକାର, ଇଟା କେ ଆର୍ ଲୁଟବାସ କି? ରୋଡ ଖାଇଲାସ, ବନ୍ଦ ଖାଇଲାସ, ଦୁକାନ ଖାଇଲାସ, ପେଟ୍ରୋଲ ଖାଇଲାସ, ଏବେ ରେଡ଼ିଓ ଷ୍ଟେସନ କେ ଆର୍ ନେଇ ଯିବାସ କି?
ସ୍ଥାନୀୟ ଭାଷାରେ ସ୍ଥାନୀୟ ଲୋକଙ୍କର ଇଏ ଥିଲା କିଛି ଅଭିମାନ, କିଛି ମନର କଥା। କିଛି କୁନି କଳାକାର ଅଛନ୍ତି, ଆପଣ କ'ଣ ପାଇଁ ବସିଛନ୍ତି, କାହିଁକି ବସିଛନ୍ତି ଏଠି?
ମୋ ନାଁ ଲୋରି ଲୋପାମୁଦ୍ରା ଜେନା। ମୁଁ ଚତୁର୍ଥ ଶ୍ରେଣୀ ପ୍ରକାଶ ବିଦ୍ୟାଳୟରେ ପଢ଼େ। ମୁଁ ଚାହୁଁଛି କି ଆମର ଆକାଶବାଣୀ ଜୟପୁର କୁଆଡ଼େ ହେଲେ ବି ନ ଯାଉ, କାହାର ବି ଅଣ୍ଡରରେ ନ ରହୁ।
ନିଶ୍ଚିତ ଭାବରେ
ଆମେ ସେଥିପାଇଁ ରାଲି କରୁଛୁ ଆମେ।
କୁନି କଳାକାରଙ୍କର ଇଏ ହେଉଛି ସ୍ୱର ଯେ ଆକାଶବାଣୀ ଜୟପୁର ଆମ ଅଧୀନରେ ଥାଉ। ସେ କ'ଣ ବୁଝୁଛନ୍ତି, କ'ଣ କହୁଛନ୍ତି, କିନ୍ତୁ ତାଙ୍କ ମନର କଥା। ଆପଣ କାହିଁକି ବସିଛନ୍ତି?
ମୋ ନାଁ ଆଦର୍ଶ ବିଳାସ ପଲ୍ଲେ। ଜୟପୁର ଆକାଶବାଣୀ ଗୋଟେ ରାଜା ଭଳିଆ, ସିଏ ଅନେକ କଳାକାରକୁ ଗଢ଼ିଛି। ସିଏ ଯଦି ଆଉ କାହାର ଅଣ୍ଡରରେ ପଳେଇଲା, ତାହେଲେ ସିଏ ଆଉ ଆକାଶବାଣୀ ହେଇକି ରହିବ ନାହିଁ, ମୋ ଭଳିଆ ହେଇଯିବ, ତା ହାତରେ ଆଉ କିଛି ପାୱାର ରହିବ ନାହିଁ।